ରଜ ଆମ ଓଡ଼ିଶାର ଗଣପର୍ବ। ଗାଁଠୁ ସହର ପର୍ଯ୍ୟନ୍ତ ସବୁ ଉତ୍ସବ ମୁଖର। ଦୋଳି ଖେଳଠୁ ଆରମ୍ଭ କରି ରଜପାନ ପର୍ଯ୍ୟନ୍ତ ସବୁଠି ରଜର ଆସର। ଆଉ ଘରେ ଘରେ ତ ପିଠାପଣା କାହିଁରେ କହିଲେ ନ ସରେ। ରଜ ହେବ ଆଉ ପୋଡ଼ ପିଠା ଖଣ୍ଡେ ନ ହେବ? ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ପୋଡ଼ ପିଠାର ରେସିପି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ପୋଡ଼ ପିଠା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଯାଇଛି, ଯେଉଁଟାକୁ 2 ଘଣ୍ଟା ଆଗରୁ ଭିଜେଇ ଦେଇଛି। ଚାଲନ୍ତୁ, ଚାଉଳଟି ଭଲ ଭାବରେ ତ ଆମର ଗୋଟେ ଭିଜିଗଲାଣି, ଆପଣମାନେ ଦେଖିପାରୁଥିବେ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳରେ ମୁଁ ଏଠି ଗୋଟେ ନଡ଼ିଆ ନେଇଯାଇଛି। ନଡ଼ିଆ, ଟିକେ ଜୁଆଣି, ଟିକେ ପାନମଧୁରୀ, ଟିକେ ତେଜପତ୍ର ଆଉ ଫାଳେ ନଡ଼ିଆକୁ ଏମିତି କୋରେଇକି ରଖିଛି, ଯେଉଁଟାକି ଆମେ ଏଇ ଚାଉଳରେ ମିଶାଇକି ବାଟି ନେବା। ସମସ୍ତଙ୍କର ତ ତିଆରି କରିବା ପ୍ରୋସେସ୍ ଅଲଗା ଅଲଗା ରହୁଛି। ଆମ ଘରେ ଯେମିତି ତିଆରି କରାଯାଏ, ମୁଁ ଆଜି ସେମିତି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଉଳ ଟିକେ ଟିକେ ଆମେ ଚୁନା କରିକି ଜନ୍ତିକି ମଧ୍ୟ କଲେ ଚଳିବ, କି ଏମିତି ଏମିତି ବ୍ୟାଟର ଭଳିଆ କରିକି ମଧ୍ୟ କଲେ ଚଳିବ। ଏଠି ମୁଁ ମିକ୍ସି ଜାର୍ରେ ଚାଉଳ ଆଉ ନଡ଼ିଆ ଦେଇଦେଇଛି। ଚାଲନ୍ତୁ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଏଠି ଚାଉଳ ଆଉ ନଡ଼ିଆଟିକୁ ଦେଖନ୍ତୁ, ମୁଁ ଚିକ୍କଣ କରିକି ବାଟି ଦେଇଛି। ବ୍ୟାଟରଟି ଆମର ଏମିତି ରହିବ, ସେମି ଲିକ୍ୱିଡ଼ ଟାଇପ୍ର ରହିବ, ବେଶୀ ପାଣିଆ ହେବନି କି ବେଶୀ ମୋଟା ହେବନି। ଚାଲନ୍ତୁ ନେକ୍ସଟ ପ୍ରୋସେସଟି ଷ୍ଟାର୍ଟ କରିବା। ଚାଲନ୍ତୁ କଡ଼େଇ ବସାଇବା। କଡ଼େଇକି ଟିକେ ଗରମ ହେବାକୁ ଦେବା। କଡ଼େଇରେ ଚାଲନ୍ତୁ ଟିକେ ଘିଅ ଦେଇଦେବା। ଗୁଆ ଘିଅ ଏଠି ନେବା, କାହିଁକିନା ଗୁଆ ଘିଅର ବହୁତ ଟେଷ୍ଟ ମଧ୍ୟ ଭଲ ଥାଏ, ବାସ୍ନା ମଧ୍ୟ ବହୁତ ଭଲ ଦେଇଥାଏ। ରଖିଥିବା ନଡ଼ିଆ ଆଉ ଟିକେ ମୁଁ ଏଠି କାଜୁ ନେଇଛି, ଆଉ ଟିକେ ବାଦାମ ନେଇଛି। ଆପଣ ଚାହିଁଲେ ବାଦାମ ଆଉ କାଜୁ ମଧ୍ୟ ସ୍କିପ୍ କରିପାରିବେ। ଚାଲନ୍ତୁ ଟିକେ ଭାଜି ନେବା ଭଲ ଭାବରେ। ଏଠି ପ୍ରଥମେ ବାଦାମଟି ପକାଇଦେବା। ବାଦାମଟି ତ ଆମର ଭାଜି ହେଇଗଲାଣି। ଚାଲନ୍ତୁ ରଖିଥିବା ନଡ଼ିଆ ଗୁଡ଼ା ଦେଇଦେବା। ନଡ଼ିଆକୁ ଟିକେ ଏମିତି ଭାଜି ନେବା। କାଜୁ ଟିକେ ମଧ୍ୟ ଦେଇଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା ଟିକେ ମୋଟିଭେସନ୍ ମିଳିଥାଏ ଭିଡ଼ିଓ ବନାଇବା ପାଇଁ। ନଡ଼ିଆ, କାଜୁ ଏବଂ ବାଦାମ ଟିକେ ଡ୍ରାଏ ରୋଷ୍ଟ କରିନେଇଛେ। ଚାଲନ୍ତୁ କାଢ଼ି ନେବା। ନଡ଼ିଆ ଟିକେ ତ ଭଲ ଭାବରେ ଭାଜି ଦେଇଛେ। ଚାଲନ୍ତୁ ଏଠି ଆମେ ପ୍ୟାନ୍ରେ ଯେ ଘିଅଟା ଅଛି, ଆମେ ଜନ୍ତୁଣି ବନେଇବା, ସେଥିପାଇଁ ପାଣି ଦେଇଦେବା। ଯେହେତୁ ମୁଁ ଏଇ ଗ୍ଲାସ୍ରେ ମେଜରମେଣ୍ଟ କରି ଚାଉଳ ପକାଇଥିଲି, ମୁଁ ଏଇ ଗ୍ଲାସ୍ରେ ପାଣି 3 ଗ୍ଲାସ୍ ଦେଇଦେବି। ଏବେ ଆମେ କ'ଣ କରିବା ନା, ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ପାଣିରେ ଗୁଡ଼ଟି ଦେଇଦେବା। ଆପଣମାନେ ଯେତିକି ଚାଉଳ ଭିଜେଇଥିବେ ସେଇ ଅନୁସାରେ ଗୁଡ଼ଟି ଏଠି ମେଜରମେଣ୍ଟ କରିକି ଦେବେ। ମୁଁ ଏଇ ସ୍ପୁନରେ 3 ସ୍ପୁନ୍ ପାଖାପାଖି ଗୁଡ଼ ଦେବି ଏଠି। ଏବେ ଆମେ ସେଥିରେ ପକାଇଦେବା। ମୁଁ ଏଠି କିଛି ଜୁଆଣି ଏବଂ ପାନମଧୁରୀ ରଖିଥିଲି, ଭଲ ସ୍ମେଲ୍ ପାଇଁ ଆଉ ବହୁତ ଭଲ ଡାଇଜେସନ୍ ମଧ୍ୟ ହୁଏ। ପକାଇଦେବା। ତେଜପତ୍ର ପକାଇଦେବା ଆଉ ନଡ଼ିଆ ମଧ୍ୟ କିଛି ରଖିଛି, ଟିକେ ପକାଇଦେବା। ଚାଲନ୍ତୁ ଟିକେ ପାଣିଟାକୁ ଆମେ ଏଠି ଫୁଟିବାକୁ ଦେବା। ପାଣିଟି ତ ଆମର ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ଜନ୍ତୁଣି ଯେଉଁ ରଖି କରିବାକୁ ବସେଇଥିଲେ, ଟିକେ ଚାଲନ୍ତୁ ଘାଣ୍ଟି ନେବା ଭଲ ଭାବରେ। ପ୍ରଥମେ ମୁଁ ଏଠି 2 ଚାମଚ ଖଣ୍ଡେ ବ୍ୟାଟରଟି ନେଇଯାଇଛି, ଟିକେ ଦେଇଦେବା, କାହିଁକିନା ଏଠି ବ୍ୟାଟର ପ୍ରଥମେ ଟିକେ ଦେଇଦେଲେ ଆଉ ଏଠି ଚାଉଳଟି ଆମର ଗୋଟି ଗୋଟି ହୋଇନଥାଏ। ବିଲକୁଲ ବି ଦେଖିବେ, ଏମିତି କରନ୍ତୁ ଥରେ, ବିଲକୁଲ ବି ଦେଖିବେ ଆପଣଙ୍କର ଆମର ଯେଉଁ ବ୍ୟାଟରଟି କେବେ ବି ଗୋଟି ଗୋଟି ହେବନି, ପୁରା ବଢ଼ିଆ ସେ ହେବ। ଗ୍ୟାସକୁ ସିମ୍ କରିଦେବା। ଚାଲନ୍ତୁ ଧୀରେ ଧୀରେ ଆମେ ବ୍ୟାଟରଟି ଦେବା।
ଭାବରେ ଏମିତି ଘାଣ୍ଟି ନେବା, ଯେମିତିକି ଏଇଟା ଆମର ବିଲକୁଲ ବି ଗେଟା ହେବନି। ଦେଖିପାରୁଥିବେ ତ ମୁଁ କେମିତି ଭାବେ ଘାଣ୍ଟୁଛି ଜନ୍ତୁଣିଟା। କନଷ୍ଟାଣ୍ଟଲି ଆମେ ପୁରା ଜନ୍ତୁଣିଟାକୁ ଏମିତି ଘାଣ୍ଟିବା। ଜନ୍ତୁଣି ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପରଫେକ୍ଟ ହେଇଛି। ଦେଖନ୍ତୁ, ଆମର ବିଲକୁଲ ବି କଡ଼େଇରେ ଲାଗୁନି। ଆପଣମାନେ ଜାଣିବେ ଯେ ଏଥିରେ ଜନ୍ତୁଣିଟା ଆମର ପୁରା ଏକଦମ ପରଫେକ୍ଟ ହେଇଗଲାଣି। ଚାଲନ୍ତୁ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଜନ୍ତୁଣି ହେଇଗଲା। ଏଇଠି ମୁଁ ଗୋଟେ କେକ୍ର ବେସ୍ ନେଇଯାଇଛି। ଆପଣମାନେ ଚାହିଁଲେ ଏମିତି ସିଲଭରର ଯେକୌଣସି ପାତ୍ର ଥିବ ଯଦି ଘରେ, ଏମିତି ନେଇପାରିବେ। ଟିକେ ଏଥିରେ ମୁଁ ଘିଅ ଲଗେଇ ଦେଇଛି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ବାଦାମ ଆଉ ନଡ଼ିଆ କାଜୁ, ଟିକେ ଆମେ ଏମିତି ତଳେ ଦେଇଦେବା। ଜନ୍ତୁଣି ଗୁଡ଼ାକୁ ଚାଲନ୍ତୁ ଭଲ ଭାବରେ ଟିକେ ଆମେ ଏଥିରେ ସେଟ୍ କରିନେବା। ଜନ୍ତୁଣିଟାକୁ ଦେଖନ୍ତୁ ପୁରା ସେଟ୍ କରିଦେବା ଏମିତି। ଟିକେ ମୁଁ ଏଠି ଗୁଆ ଘିଅ ହେଇକି ହାତ ମାରିକି ଟିକେ ଦେଇଦେଇଛି ଉପରେ। ଉପରେ ମଧ୍ୟ ଆମେ ଟିକେ ଯେଉଁ ବାଦାମ ଆଉ କାଜୁ ରଖିଥିଲେ ଭାଜିକି, ଏମିତି ଟିକେ ପ୍ରେସ୍ କରିକି ଦବେଇ ଦବେଇ ଦେଇଦେବା। ଦେଖନ୍ତୁ, ଟିକେ ଦବେଇ ଦବେଇ ଦେଇଦେବା। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ କିଛି ପାଣି ଦେଇଦେଇଛି। କାହିଁକି କହିଲେ ଗାଁ ମାନଙ୍କରେ ତ ପୋଡ଼ ପିଠାଟା ଆମର ପୋଡ଼ା ହେଇକି ହୁଏ ନା, ଯେହେତୁ ଟାଉନ୍ ବଜାର ଜାଗାରେ ଚୁଲିର ସୁବିଧା ନାହିଁ, ଆମେ ଏଠି ପୋଡ଼ ପିଠାଟାକୁ ଷ୍ଟିମ୍ କରିନେବା। ଚାଲନ୍ତୁ, ଗୋଟେ ଷ୍ଟାଣ୍ଡଟି ଆମେ ଏଠି ଦେଇଦେଇଛି। ଚାଲନ୍ତୁ ଜନ୍ତୁଣିଟା ରଖିଦେବା ଷ୍ଟାଣ୍ଡରେ। ଆମେ ଉପରେ ଗୋଟେ ପ୍ଲେଟ୍ ଦେଇଦେବା। ଆପଣ ଚାହିଁଲେ ଏଠି ଆଲୁମିନିୟମ ଫଏଲ୍ ଟିକେ ମଧ୍ୟ ଦେଇପାରିବେ। ଯେହେତୁ ଏଥିରେ ପୁରା ଏଇ ପଟ୍ଟାରେ ଆମର ପ୍ଲେଟ୍ଟା ପୁରା ସମାନ ହେଇକି ରହୁଛି, ସେଥିପାଇଁ ମୁଁ ଏଠି ଦେଇଦେଲି। ଏବେ ଆମେ ଲିଡ଼୍ଟି ଦେଇଦେଲେ। ଚାଲନ୍ତୁ ପୁରା 15 ମିନିଟ୍ରୁ 20 ମିନିଟ୍ ପାଖାପାଖି ତାକୁ ପୁରା ଫୁଟିବାକୁ ଦେବା। ପିଠାଟି ଷ୍ଟିମ୍ ହେବାର ଏଠି ହେଇଗଲାଣି ଆମର 35 ମିନିଟ୍ ପାଖାପାଖି। ଚାଲନ୍ତୁ ଟିକେ ନାଇଫ୍ ସାହାଯ୍ୟରେ ଦେଖିବା ଯେ କ'ଣ କେମିତି ହେଲାଣି। ଦେଖନ୍ତୁ, ମୁଁ ଏଠି ନାଇଫ୍ଟି ଲଗେଇଥିଲି, ନାଇଫ୍ ଟିକେ ଲାଗୁଛି। ଆମର ଆହୁରି ପିଠା ଟିକେ 10-15 ମିନିଟ୍ ହେବ। ଚାଲନ୍ତୁ ଆଉ ଟିକେ ଆମେ ଘୋଡ଼େଇ ଦେବା, ଗୋଟେ ଷ୍ଟିମ୍ କରିବା। ପିଠାଟି ତ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ କ'ଣ କରିବା ନା, ଏବେ ପିଠାଟିକୁ ଆମେ କାଟିବାନି, ପୁରା ଛାଡ଼ିଦେବା। ଯେହେତୁ ମୁଁ ରାତିରେ କରିଛି, ତାକୁ ସକାଳରେ ହେଲେ ପୁରା କାଟିବା ଆମେ। ଦେଖନ୍ତୁ, ପିଠାର ଟେକ୍ସଚର୍ ଏବଂ ଲୁକ୍ ଦେଖି ଆପଣମାନେ ଜାଣିବେ ତ କେତେ ସୁନ୍ଦର ପିଠାର କଲର୍ଟି ଆସିଯାଇଛି। ଏମିତି ଚାଲନ୍ତୁ ଛାଡ଼ି ନେବା ଓଭରନାଇଟ୍ ପାଇଁ। ପିଠାଟି ତ ଆପଣମାନେ ଦେଖିପାରୁଥିବେ, ଓଭରନାଇଟ୍ ରଖିଲା ପରେ ଏକଦମ ଚାରିଆଡ଼ୁ ଦେଖନ୍ତୁ କିନ୍ତୁ ପୁରା ଛାଡ଼ି ଯାଇଛି। ଚାଲନ୍ତୁ ତାକୁ ବାହାର କରିନେବା। ଆମର ପ୍ରସ୍ତୁତ ହୋଇଯାଇଛି ପୋଡ଼ ପିଠା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ।